ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯାଉଛୁ ସରସ୍ୱତୀ ପୂଜାରେ ସକାଳୁ ସକାଳୁ ଭୂଷଣ୍ଡେଶ୍ୱର। କେଇଠି ଯାଉଛୁ?
ଭୂଷଣ୍ଡେଶ୍ୱର ମନ୍ଦିର।
ତ ଆପଣମାନଙ୍କୁ ଯାଇକି ସେଠି ଭ୍ୟୁଜଟା ଦେଖିବେ। ଫାଇନାଲି ଆମେ ଏବେ ଚାଲିଛୁ ଭୂଷଣ୍ଡେଶ୍ୱର ରାସ୍ତାରେ। ଦେଖିପାରୁଥିବେ, ଏତେ ସୁନ୍ଦର ଭୂଷଣ୍ଡେଶ୍ୱର। ଫାଇନାଲି ଆମେ ପହଞ୍ଚିଗଲୁ ଭୂଷଣ୍ଡେଶ୍ୱର। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ, ନାଲିକଇଁ ପୋଖରୀ। ଏବେ ପୂଜା ପାଇଁ କିଛି ସାମାନ କିଣିଲୁ, ମ୍ୟାଡ଼ାମ୍ କିଣୁଛନ୍ତି, ଦେଖିପାରୁଥିବେ। ଫାଇନାଲି ଆମେ ପହଞ୍ଚିଲୁ ବି ବାବା ଭୂଷଣ୍ଡେଶ୍ୱରଙ୍କ ପାଖରେ। ନନ୍ଦୀ ମହାରାଜକୁ ଦେଖିପାରୁଥିବେ, ଆମ ସେ ଭୂଷଣ୍ଡେଶ୍ୱର।
ମାନେ ଏବେ ଟିକେ ନୂଆ ଟାଇପ୍ର ହେଇଛି ଆଉ।
ଏ ଫଳ କାଟିକି କେତେ ନିଅ?
10 ଟଙ୍କା।
10 ଟଙ୍କା। ଘରଟା କି ଟିକେ ଆମେ ଏଣ୍ଟ୍ରି କରିବୁ ଭୂଷଣ୍ଡେଶ୍ୱର ମନ୍ଦିରକୁ।
ତ ସାଙ୍ଗମାନେ, ଆଜି ଆମେ ପଞ୍ଚମୀ ପୂଜାରେ ଯେହେତୁ ବାବାଙ୍କ ପାଖକୁ ଆସିଛୁ, ଆଉ ଯେଥର ବି ଆମେ ଆସିଛୁ ଏଠିକି ସବୁଥର ଭିଡ଼ ଥାଏ ଲୋକମାନଙ୍କର, କିନ୍ତୁ ଆଜି ଯାହା ଟିକେ ଫାଙ୍କା ଥିଲା, ତ ସେଥିପାଇଁ ଆମେ ପୂଜା ନେଇକି ଆସିଲୁ। ତ ଆଗ ଟିକେ ଦୀପ ଲଗେଇଦେଲୁ, ତାପରେ ଆମେ ଏବେ ଧୂପ ଲଗେଇ ଦେଇକିନା ବାବାଙ୍କ ପାଖରେ ଏମିତି ଚାରିପଟେ ବୁଲେଇଦେବା। ତାପରେ ପୂଜା ନନା ସେପଟେ ପୂଜା କରୁଛନ୍ତି, ଆଉ ଆମେ ଏଇଠି ଦୁଇ ଜଣ ପୂଜା ଦେଉଥିଲୁ। ତ ଆଉ ବାହାରେ କିଛି ଲୋକ ଆସୁଥିଲେ, କିନ୍ତୁ ଏତେ ବି ଲୋକ ନଥିଲେ। ତ ଏବେ ଆମେ ଗୋଟେ ପଇଡ଼ ଢାଳିଛୁ। ତ ଏ ଗୋଟେ ମାନେ ଏଇଟାକୁ ମୋ ହାତ ପାଇଲା, ଆଉ ଏପଟେ ସାଇଡ଼୍ରେ ଦୁଇ ଜଣ ଯେଉଁ ଅଛନ୍ତି ଆମର ନାଗ ଦେବତା, ତ ସେ ନେଇକିନା ଢାଳୁଛନ୍ତି, ଏବେ ଦେଖିପାରୁଥିବେ। ତ ଯାହା ବି ଆମର ମନସ୍କାମନା ଥିଲା, ଆମେ ତାକୁ ମନରେ କଳ୍ପନା କରିକିନା ଏଠି ତ ବାବାଙ୍କ ପାଖରେ ଏଠି ଲଗାଉଛୁ ସବୁ କିଛି। ତ ସାଙ୍ଗମାନେ, ଆଜିକୁ ବର୍ଷେ ତଳେ ମାନେ ମୁଁ ଏଇଠିକି ଆସିଥିଲି, ମାନେ ଏସବୁ କିଛି ହେଇନଥିଲା। ଏଇ ଯେ ଫୁଲ ସବୁ ଲାଗିଛି, ମାନେ ଆଉ ଏମିତି ସବୁ ହେଇଛି ଯେ ମାନେ ବଢ଼ିଆ ଲାଗିଛି। ଆଉ ବର୍ଷେ ପରେ ତାହେଲେ ଆଉ କ'ଣ ନହେବ ସେଇଟା ଦେଖିପାରିବେ ଆପଣମାନେ, ହେଲା କି? ତ ଚାଲନ୍ତୁ ଯିବା। ଏବେ ଆମେ ବର୍ତ୍ତମାନ ମାନେ କିଛି ଇଏ ଲଗେଇବାଟା ବାନ୍ଧିବା। ତ ଚାଲନ୍ତୁ। ଆଉ ଏଇ ଯେଉଁ ସବୁ ମଣ୍ଡା ଫୁଲ ହେଇଛି, ଏଗୁଡ଼ା ସବୁ କେତେ ବଡ଼ ବଡ଼ ହେଇଛି ସେଇଟା ଆପଣମାନେ ବି ଦେଖିପାରୁଥିବେ। ମାନେ ବହୁତ ବଡ଼ ବଡ଼ ହେଇଛି ସବୁ ମଣ୍ଡା ଫୁଲ ଗୁଡ଼ା। ଏଇଟା ଗୋଟେ ହେଇଛି ଏତେ ବଡ଼, ମାନେ ବଢ଼ିଆ ସୁନ୍ଦର। ଆଉ
ଗଛ ଲଗାଣା ହେଇଛି। ଆଗ ଅପେକ୍ଷା ବହୁତ ଡେଭଲପ୍ ହେଇଛି। ମୁଁ ତ 5 ବର୍ଷ ପରେ ଆସିଲି, ତ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ବଡ଼ ବଡ଼ ମଣ୍ଡା ଲଗାଣା ହେଇଛି, ଦେଖିପାରୁଥିବେ ମଣ୍ଡା ଫୁଲ ଗଛ। ଆଉ ସେପଟେ କାମ ଚାଲିଛି ଆହୁରି। ଡାଲିଆ ଗଛ।
ସାଙ୍ଗମାନେ, ଦେଖିପାରୁଥିବେ କେତେ ଉଞ୍ଚାରେ ସେ ମାନେ ବାନ୍ଧୁଛନ୍ତି। ମୋତେ କହିଲେ ତଳେ ବାନ୍ଧି ଦେଲେନି, ମୋ ହାତ ତ ପାଇବନି ଜାଣେ। ତ ସିଏ ଏବେ ବାନ୍ଧୁଛନ୍ତି, କହିଲେ ପୁରା ଉପରେ ରହିବ, ସେ ପାଇଁ ଉପରେ କି ସେ ବାନ୍ଧିଦେଲେ। କିଛି କହୁଛ ନା କହୁନ? ସେଇଭଳିଆ ବାନ୍ଧୁଛୁ। ଯାଅ, ବାନ୍ଧା ସରିଲା, ପୁରା ଉପରେ ଯେଟା ଆମର ରହିଲା।
ଆଜିର ଭୂଷଣ୍ଡେଶ୍ୱର ବୁଲିବା ସରିଲା, ତ ରହୁଛି। ଜୟ ଜଗନ୍ନାଥ।